ଆସନ୍ତା 30 ତାରିଖରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶାରୁ ବିଜେପି ଜିତିଛି 8 ଲୋକସଭା ଆସନ। ଏହାସହ ରାଜ୍ୟସଭାରୁ ସଂସଦରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ 9 ଜଣଙ୍କ ମଧ୍ୟରୁ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେତେ ଜଣଙ୍କୁ ସ୍ଥାନ ମିଳିବ? ପୂର୍ବରୁ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ଜୁଏଲଙ୍କ ନାଁ ଚର୍ଚ୍ଚାରେ ରହିଛି। ସେପଟେ ପ୍ରତାପ ଷଡଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ପ୍ରତାପଙ୍କର ଆରଏସ୍ଏସ୍ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ତାଙ୍କର ସରଳ ଜୀବନଯାପନ ନେଇ ସୋସିଆଲ ମିଡିଆରେ ଜଣକ ପରେ ଜଣେ ବିଜେପି କେନ୍ଦ୍ରୀୟ ନେତା କରୁଛନ୍ତି ପ୍ରଶଂସା। ବିଜେପିର ଜାତୀୟ ସମ୍ପାଦକ ସୁନୀଲ ଦେଓଧର ଟ୍ୱିଟ୍ କରି ପ୍ରତାପଙ୍କ ସରଳ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି। ସୁନୀଲ ତ୍ରିପୁରା ବିଜେପି ପ୍ରଭାରୀ ସହ ଆନ୍ଧ୍ରର ସହ ପ୍ରଭାରୀ ରହିଛନ୍ତି ଏବଂ 2014ରେ ମୋଦିଙ୍କ କ୍ୟାମ୍ପେନ୍ ମ୍ୟାନେଜର ରହିଥିଲେ। ତେଣୁ ଦେଓଧରଙ୍କର ପ୍ରତାପଙ୍କ ସରଳ ଜୀବନ ଉପରେ ଟ୍ୱିଟ୍ ତାଙ୍କ ପ୍ରତି ଥିବା ସମର୍ଥନ ବାରି ହେଉଛି। ପ୍ରତାପ ଷଡଙ୍ଗୀଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ସେ କହିଛନ୍ତି, ପ୍ରତାପ ଷଡଙ୍ଗୀ ଏବେ ଦିଲ୍ଲୀ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗତବର୍ଷ ସେ ତାଙ୍କ ମାଙ୍କୁ ହରାଇଛନ୍ତି। ତାଙ୍କର ଗୋଟିଏ କଚ୍ଚା ଘର ଏବଂ ଗୋଟିଏ ସାଇକେଲ ଛଡା ଅନ୍ୟ କିଛି ନାହିଁ। କୋଟିପତିଙ୍କୁ ହରାଇଥିବା ଆରଏସ୍ଏସ୍ର ସ୍ପିରିଟ୍ ଥିବା ଏହି ବ୍ୟକ୍ତିଙ୍କୁ ସାଲ୍ୟୁଟ୍ କରୁଛି ବୋଲି ରାମ ମାଧବ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେହିଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରତାପ ଷଡଙ୍ଗୀ ଦେଶର ଗର୍ବ ବୋଲି କହିଛନ୍ତି ଅଜିତ ଡୋଭାଲ।